ଏ ହେଉଛି ଆଣ୍ଡାମାନର କାଲାପଥର ବିଚ୍। ଏଇ କାଲାପଥର ବିଚ୍ ସ୍ୱରାଜ ଦ୍ୱୀପରେ ଅଛି। ଦେଖୁଥିବେ, ମୁଁ କିଛି ଗଛ ଆଉ କିଛି ମଞ୍ଜି ସାଉଁଟୁଛି। ମୋତେ ବହୁତ ଭଲ ଲାଗିଲା କିଛି ଗଛ ଦେଖି। ମୁଁ କହିଲି, ଏ ଗଛ ମୁଁ ଓଡ଼ିଶା ନେଇଯିବି। ତ ଗଛ ମୁଁ କଲେକ୍ସନ୍ କରିସାରିଲି ଆଉ ତାକୁ ଘରକୁ ନେଇକି ଆସିଲି। ଘରକୁ ନେଇ ଆସିଲା ପରେ ଆପଣ ଦେଖିପାରୁଥିବେ ମଞ୍ଜି। ଏ ମଞ୍ଜି ର ନାଁ କ'ଣ, ଆପଣଙ୍କୁ ଏ ପ୍ରଶ୍ନ ରହିଲା। ଆପଣ ଗୁଗୁଲ୍ ସର୍ଚ୍ଚ କରନ୍ତୁ, ଯାହା ବି କରନ୍ତୁ, ଟିକେ ଦେଖିକି ମୋତେ ତା'ର ଆନ୍ସର୍ କମେଣ୍ଟ ବକ୍ସରେ ଦେବେ। ମଞ୍ଜି ମୁଁ 12ରୁ 13ଟା ମଞ୍ଜି ଆଣିଛି। ଆପଣଙ୍କୁ ଆଗକୁ ଏଇ ମଞ୍ଜି ବି ଲଗେଇବି କେଉଁଠି ନା କେଉଁଠି। ଆଗ ଏ ଯେଉଁ ଗଛ ଆଣିଛି, ସେ ଗଛକୁ ଆଜି ମୁଁ ଗୋଟେ କୁଣ୍ଡ ସାହାଯ୍ୟରେ ଆଗ ଲଗେଇବି, ଦେଖିବି ସେ ବଞ୍ଚୁଛି ନା ନାହିଁ। କାରଣ ସେଠି ସାଲାଇନ୍ ୱାଟରରେ ବଞ୍ଚିଥିଲା, ଏଠି ବଞ୍ଚିଛି କି ନାହିଁ ମୁଁ ତାକୁ ଦେଖିବି। ଏ ଗଛ ଟିକେ ଦେଖନ୍ତୁ, ଭଲ ଭାବେ ଗଛ ଦେଖନ୍ତୁ। ଯେହେତୁ ଆଜି ହେଉଛି ରିପବ୍ଲିକ୍ ଡେ, ମୁଁ ଏଇଦିନ ଗଛ ଲଗାଇବା ପାଇଁ ଚାହୁଁଛି। ତେଣୁ ମୁଁ ଗୋଟେ କୁଣ୍ଡରେ କିଛି ଖତ ଆଉ କିଛି ବାଲି ତାକୁ ମୁଁ ଠିକ୍ସେ ମିଶ୍ରଣ କରିଛି, ଆପଣ ଦେଖିପାରୁଥିବେ। ଆଉ ସେ ଗଛରେ କିଛି ଅଳ୍ପ ମାତ୍ରାରେ ପାଣି ଦେଇ ମୁଁ ଗଛକୁ ଲଗେଇ ପରୀକ୍ଷା କରିବି, ଏ ଗଛଟି ଏଇ ଏନଭାୟରମେଣ୍ଟରେ, ପରିବେଶରେ, ଜଳବାୟୁରେ ବଞ୍ଚୁଛି ନା ନାହିଁ। ତେଣୁ ସବୁ ଗଛକୁ ମୁଁ ଭଲ ଭାବରେ ପୋତି ଦେଉଛି। ଗୋଟିଏ ଗଛ ଟିକେ ଝାଉଁଳି ପଡ଼ିଛି, ତା ପତ୍ର ଦେଖନ୍ତୁ ଶୁଖିଯାଇଛି। ତଥାପି ତାକୁ ବି ମୁଁ ଲଗାଉଛି, ମୁଁ ଦେଖିବି ବଞ୍ଚୁଛି ନା ନାହିଁ। ଆଉ ଏ କାମ ସରିଗଲା ପରେ ମୋ ଘରର ବାଲକୁନିରେ ମୁଁ ତାକୁ ନେଇକି ରଖିଦେଲି। ଆଉ ମୋ ବାଲକୁନିର ଗଛ ଦୃଶ୍ୟ ଦେଖିପାରୁଥିବେ। ଗଛ ଲଗାନ୍ତୁ, ଏ ଗଛ ଏଠି ରହିଲା। ତେଣୁ ସମସ୍ତେ ଗଛ ଲଗାନ୍ତୁ ଆଉ କୁହନ୍ତୁ, ଆମେ ଓଡ଼ିଆ ଏକଦମ ବଢ଼ିଆ।